ଯେକୌଣସି ମଣିଷ ସେଇ ଲୋକର କଥାକୁ ଚୁପଚାପ ଶୁଣିଥାଏ, ଯାହାକୁ ହରେଇବାର ତା ମନରେ ଡର ଥାଏ। ଦୁନିଆ ସେଇ ଲୋକ ସବୁବେଳେ ବଦଳାଇଥାଏ, ଯାହାକୁ ଦୁନିଆ ଅଯୋଗ୍ୟ ବୋଲି କହିଥାଏ। ଯଦି କୌଣସି ଝିଅକୁ ଆପଣ ପ୍ରେମ କରୁଛନ୍ତି, ଯଦି ଆପଣଙ୍କ ସାଥିରେ କଥା ହେବା ପାଇଁ ତା ପାଖରେ ସମୟ ନାହିଁ, ଭଲା ସେ ତୁମକୁ କି ପ୍ରେମ କରିବ? ଯେଉଁ ସମୟରେ ଆମେ କାହାକୁ ଅପମାନ କରୁଥାନ୍ତି, ଠିକ୍ ସେହି ସମୟରେ ଆମେ ଆମର ସମ୍ମାନକୁ ଧୀରେ ଧୀରେ ହରେଇ ଚାଲିଥାନ୍ତି। ସମ୍ମାନ ପରିସ୍ଥିତି ଆଉ ସମୟରେ ହୋଇଥାଏ, ହେଲେ ମଣିଷ ଏହାକୁ ନିଜର ବୋଲି ଭାବି ନେଇଥାଏ। ଯଦି ଆପଣ ନିଜ କାମରେ ବ୍ୟସ୍ତ ରହି କାହା ସାଥିରେ କଥା ହେଇପାରୁନ, ଲୋକ ତୁମକୁ ଘମଣ୍ଡି ବୋଲି କହିବେ। ହେଲେ ତୁମେ ତୁମର କାମ କରିଚାଲ, ଏ ସମୟ ଏହାର ପ୍ରମାଣ ସେମାନଙ୍କୁ ଦେଇଦେବ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।